ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ପୁଲିସ ଚେକିଂ କରୁଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ ସହ ଗୋଟିଏ କାରକୁ ଜବତ କରିଛନ୍ତି। ଏଥିସହିତ ଘଟଣାରେ ଜଡ଼ିତ ମୁଟଗାଁ ଥାନା ଅଧୀନ ବଳରାମ ପ୍ରସାଦ ଗ୍ରାମର ସୁବ୍ରତ କୁମାର ଜେନା ନାମକ ଜଣେ ଯୁବକକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ମତେ ପରଜଙ୍ଗ ଥାନା ପୁଲିସ 53 ନମ୍ବର ଜାତୀୟ ରାଜପଥର ହାତୀଲୁଚାଣି ନିକଟରେ କଡ଼ା ଚେକିଂ କରୁଥିବା ବେଳେ ସନ୍ଦେହରେ ଗୋଟିଏ କାରକୁ ଅଟକାଇଥିଲେ ଏବଂ ସେହି କାରଟିକୁ ଯାଞ୍ଚ କରାଯିବାରୁ ସେଥିରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ସେପଟେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଦୀର୍ଘ ଦିନ ହେବ ଏହି ବିସ୍ଫୋରକ କାରବାର କରି ଆସୁଥିବାର ସୂଚନା ମିଳିଛି। ପରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।